ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ପ୍ରଥମ ଶ୍ରେଣୀର ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା, ଉଭୟ ଭାଷା ଓ ଗଣିତର। ପ୍ରଥମେ ଆମେ ଭାଷାର ଫେବୃଆରୀ ମାସର ପୂରଣ କରିବା। ନିଜ ପିଲାର ଦକ୍ଷତା ଅନୁଯାୟୀ ଏଗୁଡ଼ିକ ପୂରଣ କରିବେ। ଭାଷାର ସମସ୍ତ ଦକ୍ଷତା ଗୁଡ଼ିକ ପୂରଣ କରାଯିବ। ଏଠି ତାରିଖ ଲେଖିନେବେ 28/2/2026। ମୁଁ ଆଗୁଆ କରିନେଇଛି, ଆପଣମାନେ ଲେଖିବେ 28/2/2026। ତାପରେ କ୍ଲାସ୍ ଟିଚରଙ୍କ ନାଁ ଲେଖିନେବେ, ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିନେବେ। ତାପରେ ଆମର ଯେଉଁ ପିଲା ଏଇ ଦକ୍ଷତା ଗୁଡ଼ିକ ପାରଙ୍ଗମତା ସହ ହାସଲ କରିଥିବେ, ସେମାନଙ୍କ ପାଇଁ ଷ୍ଟାର ଚିହ୍ନ। ଯେଉଁମାନେ ଶିକ୍ଷକଙ୍କ ସହାୟତା ନେଇ ଦକ୍ଷତା ଗୁଡ଼ିକ ହାସଲ କରିଥିବେ, ସେମାନଙ୍କ ପାଇଁ ପ୍ଲସ୍ ଚିହ୍ନ। ଯେଉଁମାନେ କୌଣସି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଦକ୍ଷତା ଗୁଡ଼ିକ ହାସଲ କରିପାରିନଥିବେ, ସେମାନଙ୍କ ପାଇଁ ତ୍ରିଭୁଜ ଚିହ୍ନରେ ଚିହ୍ନିତ କରିବେ। ସେହିପରି ସଂକଳନରେ ଲେଖିନେବେ। ମୁଁ ଲେଖିନେଇଛି, ମୋର ଏଇଠି 7 ଜଣ ପିଲା ଏଇ ଦକ୍ଷତା ହାସଲ କରିଛନ୍ତି। ପ୍ଲସ୍ରେ କେହି ନାହାନ୍ତି, ତ୍ରିଭୁଜରେ କେହି ନାହାନ୍ତି। ଏଇ ଦକ୍ଷତା ଗୁଡ଼ିକୁ ବେସ୍ କରିକି ଏଗୁଡ଼ିକ ଲେଖିନେବେ। ତାପରେ ରହିଛି ସମୀକ୍ଷା। ମୋର ମୌଖିକ ଭାଷାର ବିକାଶରେ ଷ୍ଟାରରେ ଅଛନ୍ତି 7 ଜଣ, ପ୍ଲସ୍ରେ କେହି ନାହାନ୍ତି, ତ୍ରିଭୁଜରେ କେହି ନାହାନ୍ତି, 100%। ସେଭଳି ଡିକୋଡ଼ିଂରେ ଷ୍ଟାରରେ 4 ଜଣ, ପ୍ଲସ୍ରେ ଜଣେ, ତ୍ରିଭୁଜରେ 2 ଜଣ। ପଠନରେ ଷ୍ଟାରରେ 4 ଜଣ, ପ୍ଲସ୍ରେ କେହି ନାହାନ୍ତି, ତ୍ରିଭୁଜରେ 3 ଜଣ। ଲିଖନରେ ଷ୍ଟାରରେ 3 ଜଣ, ପ୍ଲସ୍ରେ ଜଣେ, ତ୍ରିଭୁଜରେ 3 ଜଣ। ସେଇଭଳି ପରସେଣ୍ଟେଜ୍ ବାହାର କରିନେବେ। ମୋର ଷ୍ଟାରରେ 4 ଜଣ ଅଛନ୍ତି। ଏଠି ଆମର 4 ହରଣ ମୋଟ ପିଲା 7 ଗୁଣନ 100, ପରସେଣ୍ଟେଜ୍ ବାହାରିଛି 57%। ସେଭଳି ନିଜ ନିଜ ପିଲାର ଦକ୍ଷତା ଅନୁଯାୟୀ ଏଇ କଲମ ଗୁଡ଼ିକ ପୂରଣ କରିନେବେ। ତାପରେ ରହିଛି ଆମର ଆଗାମୀ କାର୍ଯ୍ୟ ଯୋଜନା। ଭାଷାର ଆଗାମୀ କାର୍ଯ୍ୟ ଯୋଜନା। ମୌଖିକ ଭାଷା ବିକାଶ, କବିତା ପୋଷ୍ଟର, ଚିତ୍ର ପୋଷ୍ଟର ମାଧ୍ୟମରେ ପ୍ରଶ୍ନ ପଚାରିବାର କୌଶଳର ବାରମ୍ବାର ଅଭ୍ୟାସ କରାଇବି। ଡିକୋଡ଼ିଂରେ ନ ଫଳା, ମ ଫଳା, ଅଞ୍ଜ, ଅଞ୍ଝ, ଅଣ୍ଟ, ଅଣ୍ଠ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଠନ, ପଠନ ଓ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ପଠନରେ ରହିଛି ବର୍ଣ୍ଣବୋଧ ବହି, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍ ବ୍ୟବହାର କରି ଶବ୍ଦ ଓ ବାକ୍ୟ ପଠନର ବାରମ୍ବାର ଅଭ୍ୟାସ କରାଇବି। ଲିଖନରେ ରହିଛି ଅନୁସାରେ ବିସର୍ଗ, ଚନ୍ଦ୍ରବିନ୍ଦୁ, ହଳନ୍ତ, ଐକାର ମାତ୍ରା ଓ ଔକାର ମାତ୍ରା ଶବ୍ଦ, ଔକାର ମାତ୍ରା ଲାଗିଥିବା ଶବ୍ଦ ଓ ବାକ୍ୟ ଲିଖନର ନିୟମିତ ଅଭ୍ୟାସ କରାଇବି। ଏଇଭଳି ଭାବରେ ଆଗାମୀ କାର୍ଯ୍ୟ ଯୋଜନା ଭାଷାର ଲେଖିନେବେ। ତାପରେ ଦେଖିବା ଗଣିତ। ସେଭଳି ଗଣିତ ରହିଛି ଆମର ଦୁଇଟି ଦକ୍ଷତା, ତିନୋଟି ଉପଦକ୍ଷତାକୁ ନେଇ ଆମେ ଗଣିତ ପୂରଣ କରିବା। ସଂଖ୍ୟା ପରିଚୟ ରହିଛି 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ତୁଳନା କରୁଛି, ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନୁଛି ଓ ଲେଖୁଛି। ସେଭଳି ସଂରଚନା ଓ ତଥ୍ୟ ପରିଚାଳନାରେ ବିଭିନ୍ନ ଘଟଣାକୁ କ୍ରମରେ କହୁଛି, ଚିତ୍ରର କ୍ରମକୁ ଦେଖି ସଂରଚନା କରୁଛି। ସେ ନିଜ ପିଲା ଦକ୍ଷତା ଅନୁଯାୟୀ ଏଗୁଡ଼ିକ ପୂରଣ କରିନେବେ। ସେଭଳି ସଂକଳନ ପୂରଣ କରିନେବେ। ଏଇ ଦକ୍ଷତାରେ ମୋର 3 ଜଣ ଅଛନ୍ତି ଷ୍ଟାରରେ, 2 ଜଣ ପ୍ଲସ୍ରେ, 2 ଜଣ ତ୍ରିଭୁଜରେ। ସେଭଳି ଏଠି ସେମିତି 1 3 3 ରହିଛନ୍ତି। ସମୀକ୍ଷାରେ ସେଭଳି ଲେଖିନେବେ। ସଂଖ୍ୟା ପରିଚୟ ଷ୍ଟାରରେ 3 ଜଣ, ପ୍ଲସ୍ରେ 2 ଜଣ, ତ୍ରିଭୁଜ 2 ଜଣ। ସେଭଳି ପରସେଣ୍ଟେଜ୍ ବାହାର କରିନେବେ। ମୋର ମୋଟ ପିଲା 7, 3 ହରଣ 7 ଗୁଣନ 100, 43%। ସେଇଭଳି ବାହାର କରିନେବେ। ସଂରଚନା ଓ ତଥ୍ୟ ପରିଚାଳନାରେ ସେଇଭଳି ଷ୍ଟାରରେ 3 ଜଣ, ପ୍ଲସ୍ରେ 3 ଜଣ, ତ୍ରିଭୁଜ ଜଣେ ଅଛନ୍ତି। ସେଇଭଳି ପରସେଣ୍ଟେଜ୍ ମଧ୍ୟ ବାହାର କରିନେଇଛି। ତାପରେ ରହିଛି ତାରିଖ। ଏଠି ତାରିଖ ପକାଇବେ 28/2/2026। ମୁଁ ଆଗୁଆ କରିନେଇଛି, ଆପଣମାନେ କିନ୍ତୁ 28/2/2026 ପକାଇବେ। ତାପରେ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ନାଁ ଲେଖିବେ, ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିବେ। ତାପରେ ଦେଖିବା ଆଗାମୀ କାର୍ଯ୍ୟ ଯୋଜନା। ଗଣିତର ଆଗାମୀ କାର୍ଯ୍ୟ ଯୋଜନା ରହିଛି ସଂଖ୍ୟା ପରିଚୟରେ ଜିକେ କିଟ୍ର ସାମଗ୍ରୀ ଓ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ସ୍ଥାନୀୟ ମାନ, ବଡ଼ ଓ ସାନ ସଂଖ୍ୟା ଚିହ୍ନଟ ଆଦି କାର୍ଯ୍ୟ ପ୍ରତିଦିନ ଅଭ୍ୟାସ କରାଇବି। ସଂରଚନା ଓ ତଥ୍ୟ ପରିଚାଳନା, ପତ୍ର, ବିଭିନ୍ନ ଆକୃତି, ଚିତ୍ର ମାଧ୍ୟମରେ ବିଭିନ୍ନ ସଂରଚନା ପ୍ରତିଦିନ ଅଭ୍ୟାସ କରାଇବି। ଏଇଭଳି ଭାବରେ ଥିଲା। ତାପରେ ଦେଖିବା ଆମେ ଗଣିତର ଆଗାମୀ କାର୍ଯ୍ୟ ଯୋଜନା ଏଭଳି ଥିଲା। ତାପରେ ଦେଖିବା ଆମର ଆମ ପ୍ରଗତି ଆମ ପଦକ୍ଷେପ। ଫେବୃଆରୀ ମାସରେ ରହିଛି ଶିକ୍ଷାର୍ଥୀମାନଙ୍କର ଭାଷାର ଶୈକ୍ଷିକ ପ୍ରଗତିର ବିକାଶ ନିମନ୍ତେ ମାତ୍ରା ଓ ଯୁକ୍ତାକ୍ଷର, ଆମର ଐକାର ଓ ଔକାର ତାପରେ ଅଞ୍ଜ, ଅନ୍ଝ, ଅଣ୍ଟ, ଅଣ୍ଠ ଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନର ପ୍ରତିଦିନ ଅଭ୍ୟାସ କରାଇବି। ସେଭଳି ଗଣିତ ରହିଛି, ଶିକ୍ଷାର୍ଥୀମାନଙ୍କର ସଂଖ୍ୟାଜ୍ଞାନର ଅଭିବୃଦ୍ଧି ପାଇଁ ସ୍ଥାନୀୟ ସାମଗ୍ରୀ ଓ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ, ସଂରଚନା ଆଦି ଶିକ୍ଷଣ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଭାବରେ ଆମର ଫେବୃଆରୀ ମାସର ପ୍ରଥମ ଶ୍ରେଣୀର ଶିକ୍ଷଣ ସୋପାନ ପୂରଣ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।